ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଚାନା ଡାଲି ତରକାରୀ ବିନା ଟମାଟୋରେ। ଏହି ତରକାରୀ ଆପଣମାନେ ଘରେ କରି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ତରକାରୀ। ଆଉ ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ଏହି ରେସିପିଟି କେତେ ଶୀଘ୍ର ତିଆରି ହେଉଛି। ଦେଖନ୍ତୁ, ଏଇଠି ଗୋଟେ କପ୍ ଚାନା ଡାଲି ନେଇଛି। ଚାନା ଡାଲିକୁ ମୁଁ ଘଣ୍ଟାଟେ ଭିଜିବା ପାଇଁ ଛାଡ଼ି ଦେଇଛି। ଚାନା ଡାଲି ପୁରା ଭଲ ଭାବରେ ଭିଜି ଯାଇଛି, ଦେଖନ୍ତୁ ପୁରା ଫାଳ ହୋଇଯାଉଛି। ଏବେ ଚାନା ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଚାନା ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ 2 ଚାମଚ ପାଣି ଦେବା, ଏତିକି ହିଁ ପାଣି ଦେବା। ଦେଇସାରିଲା ପରେ ଏବେ ଦରଦରା ଆମେ ଗ୍ରାଇଣ୍ଡିଙ୍ଗ କରିବା। ଇଏ ଏତିକି ରଖିବା। ଦେଖନ୍ତୁ, ଚାନା ଡାଲିକୁ ଖଦଡ଼ା ଗ୍ରାଇଣ୍ଡିଙ୍ଗ କରିବା। ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏବେ ଗୋଟେ ବାଉଲରେ କାଢ଼ିଦେବା। ଦେଖନ୍ତୁ, ଏତିକି ବାଉଲରେ କାଢ଼ି ଦେଇଛି। ଆଉ ଗ୍ରାଇଣ୍ଡର ଜାର୍ରେ ଏଇଠି 2ରୁ 3 ଚାମଚ ଚାନା ଡାଲିର ପେଷ୍ଟ ରଖିଛି। ଏଇଠି 3ଟା କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଇ ସାରିଲା ପରେ 4ରୁ 5ଟା ରସୁଣ କୋଲା ଦେବା। ଦେଇ ସାରିଲା ପରେ ଗୋଟେ ଚାମଚ ଜିରା ଦେବା, ଗୋଟେ ଫାଳେ ପିଆଜ ଦେବା, ହାଫ୍ ଇଞ୍ଚ ଅଦା ଦେବା ଆଉ କିଛି ଧନିଆ ପତ୍ର ଦେବା। ଦେଇ ସାରିଲା ପରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ ରେଡ଼ି କରିବା। ଦେଖନ୍ତୁ, ଗୋଟେ ପେଷ୍ଟ ରେଡ଼ି ହେଇଯାଇଛି। ଏଇ ପେଷ୍ଟରୁ ଏବେ 2 ଚାମଚ ମସଲା ଦେବା। 2 ଚାମଚ ଦେଇଛି, ତାକୁ ସାଇଡ଼୍ କରିଦେବା। ଚାନା ଡାଲ ପେଷ୍ଟରେ ହଳଦୀ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଏହିପରି ଆମେ ସେପ୍ ଦେବା। ଏଇଠି ଦେଖନ୍ତୁ, କଢ଼େଇ ବସେଇବା। କଢ଼େଇରେ ତେଲ ଦେବା। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ମିଡ଼ିୟମ୍ ଆଞ୍ଚରେ 2ରୁ 3 ମିନିଟ୍ ପାଇଁ ଆମେ ଫ୍ରାଏ କରିବା, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଗୋଲ୍ଡେନ୍ କଲର୍ ହେଇ ଆସିଛି, ତ ଏବେ ପଲଟେଇ ଦେବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହିପରି ଅନ୍ୟ ସବୁ ଆମେ ଟିକିକୁ ବି ଫ୍ରାଏ କରିବା। ଦେଖନ୍ତୁ, ସବୁ ଫ୍ରାଏ କରି ସାରିଛି। ଏବେ ସେଇ ତେଲ ଆମେ ମସଲା ଦେବା। 2ଟା ତେଜପତ୍ର ଦେବା, 2ଟା ଗୁଜୁରାତି ଦେବା, 3ରୁ 4ଟା ଲବଙ୍ଗ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଡାଲଚିନି ଦେବା। ଦେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେବା। ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେତେବେଳେ ଆମେ ମସଲା କଷିବା, କଢ଼େଇରେ ଲାଗିବ, କିଛି ଡରିବାର ନାହିଁ। ତାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ହାଫ୍ ସ୍ପୁନ୍ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ଏଇଠି 1.5 ଚାମଚ ଧନିଆ ପାଉଡ଼ର ଦେବା, 1/4 ସ୍ପୁନ୍ ଦେବା ବ୍ଲାକ୍ ପେପର। ତାପରେ ଗ୍ରାଇଣ୍ଡର ଜାର୍ରୁ 2 ଚାମଚ ପାଣି ଦେବା। ଗ୍ରାଇଣ୍ଡର ଜାର୍ରେ 2 ଚାମଚ ପାଣି ଦେବା ଆଉ ଗ୍ରାଇଣ୍ଡର ଜାର୍ରେ ଲାଗିଥିବା ମସଲାକୁ ଭଲ ଭାବରେ ଧୋଇଦେବା। ଆଉ ଏବେ ମସଲା ଦେବା। ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ବି ଦେଇପାରିବା। କାଶ୍ମୀର ଲଙ୍କା ଗୁଣ୍ଡ ନଥିବାରୁ ଏଇଠି ମୁଁ ଫୁଡ଼୍ କଲର୍ ୟୁଜ୍ କରୁଛି କଲର୍ ପାଇଁ। ଯଦି ଆପଣଙ୍କ ପାଖରେ କାଶ୍ମୀର ଲଙ୍କା ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ଅଳ୍ପ ନେବା ଆମ୍ବ, ଶୁଖିଲା ଆମ୍ବ। ଯେହେତୁ ଏଠି ବିନା ଆମେ ଟମାଟୋରେ ରୋଷେଇ କରିବା, ଆଉ ଆମ୍ବକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା, ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ତାପରେ ଏଇଠି 1.5 ଗ୍ଲାସ୍ ପାଣି ନେବା ଆଉ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ଗୋଟେ ଚାମଚ ମେଥି ଦାନା ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ଫ୍ରାଏ କରିକି ରଖିଥିବା ଟିକିକୁ ଦେବା। ଦେଇସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 4ରୁ 5 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ ଦେଖନ୍ତୁ, ଟିକି ବି ସବୁ ଉପରକୁ ଆସି। ହାଫ୍ ସ୍ପୁନ୍ ଗରମ ମସଲା ଦେବା। ଗରମ ମସଲା ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଚାନା ଡାଲି ତରକାରୀର ଝୋଳ ଏତିକି ପତଳା ରଖିବା। ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ, ତ ଟିକେ ପତଳା ଅଧିକା ରଖିଛି, ବେଶ ମିଡ଼ିୟମ୍ ବହଳିଆ ହେବ। ତ ଏହାକୁ ଆମେ ରୁଟି, ପରଟା, ଭାତ ସହିତ ଖାଇପାରିବା, ବହୁତ ଟେଷ୍ଟ ଲାଗିବ। ଆଉ ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.